ଝାରସୁଗୁଡା ଗତକାଲି ସବୁଠାରୁ 43 ଡିଗ୍ରୀ ଉତ୍ତପ୍ତ ସହର ପାଲଟିଥିଲା। ଆଜି ଯଦି ଦେଖିବେ, ଇଏ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ଏବଂ 22 ତାରିଖ କଥା କୁହାଯାଉଛି। ଏପଟେ ସୁନ୍ଦରଗଡ଼ ମଧ୍ୟ ରହିଛି, ରାଉରକେଲା ମଧ୍ୟ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ, ବରଗଡ଼ରେ ମଧ୍ୟ 43 ଡିଗ୍ରୀ ଏବଂ ସମ୍ବଲପୁର 43 ଡିଗ୍ରୀ ଛୁଇଁପାରେ। ଏପଟେ ସୋନପୁର ମଧ୍ୟ 43 ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା, ଯାହା ଆକଳନ କରାଯାଉଛି। ଅନ୍ୟପଟେ ବଲାଙ୍ଗୀରର ତାପମାତ୍ରା ଯଦି ଦେଖିବେ 45 ଡିଗ୍ରୀ, ଟିଟିଲାଗଡ଼ ମଧ୍ୟ 45 ଡିଗ୍ରୀ, ଗତକାଲି 42 ଡିଗ୍ରୀ ଉପରେ ଥିଲା ଟିଟିଲାଗଡ଼ର ତାପମାତ୍ରା ଏବଂ ନୂଆପଡ଼ାର ତାପମାତ୍ରା ମଧ୍ୟ 42 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁପାରେ। ଭବାନୀପାଟଣା ବି 43 ଡିଗ୍ରୀ, ନବରଙ୍ଗପୁର ଏପଟେ ଯଦି ଦକ୍ଷିଣ ଓଡ଼ିଶା ଆପଣ ଦେଖିବେ ନବରଙ୍ଗପୁର ମଧ୍ୟ 41 ଡିଗ୍ରୀ। କୋରାପୁଟ କଥା ଦେଖିବା, କୋରାପୁଟ ମଧ୍ୟ 39 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ତାପମାତ୍ରା ଏବଂ ମାଲକାନଗିରି ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଏଠି ମଧ୍ୟ 42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଆପଣ ଯଦି ଦେଖିବେ ଏପଟେ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଇଏ ତମାମ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ପାରଦ ଛୁଇଁବ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଇଏ ଆଜି ପାଇଁ ଆକଳନ କରାଯାଇଛି। ଦେବଗଡ଼ରେ 41 ଡିଗ୍ରୀ, ଅନୁଗୁଳରେ 42 ଡିଗ୍ରୀ, ଫୁଲବାଣୀରେ 40 ଡିଗ୍ରୀ, ନୟାଗଡ଼ରେ 40 ଡିଗ୍ରୀ। ଗତକାଲି ଦର୍ଶକ ବନ୍ଧୁ 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଇଏ ହେଲା ଆଜି ପାଇଁ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ।